Hello friends, welcome to Paramita Creativity and Passion YouTube channel. Friends, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ପ୍ରସ୍ତୁତ କରିଛି, ଯାହାର ନାଁ ହେଉଛି The Crab and the Fox। ତ ଏବେ ଚାଲନ୍ତୁ ଏହି ପୋଏମ୍ଟି ରିସାଇଟ୍ କରିବା ଆଉ ଏହାର ଭାବାର୍ଥ ବୁଝିବା। ଏଠାରେ ପିକ୍ଚରରେ ତୁମେ ଗୋଟେ କ୍ରାବ୍ ଅର୍ଥାତ୍ ଗୋଟେ କଙ୍କଡ଼ା ଆଉ ଗୋଟେ ଫକ୍ସ, ଯାହାର ଅର୍ଥ ଶିଆଳ ଦେଖିପାରୁଥିବ। ତେବେ କଙ୍କଡ଼ା ଆଉ ଶିଆଳ ଭିତରେ କ'ଣ ସବୁ ଘଟିଛି, ଚାଲ ଏହି ପୋଏମ୍ରେ ଆମେ ପଢ଼ିବା। It was a very cool night and there was no crab in sight. The fox looked for one, but there was none. Where did they go? Not even one in sight. They must be in their holes, if I am right. ତ ଥରେ କ'ଣ ହେଇଥିଲା, ପୁରା ବିଲକୁଲ ଶୀତଳ ଜହ୍ନରାତି ଥିଲା ଆଉ ଶିଆଳ କେଉଁଠି ହେଲେ ଗୋଟିଏ ବି କଙ୍କଡ଼ା ଖାଇବାକୁ ପାଇଲା ନାହିଁ। ସେ ଚାରିଆଡ଼େ ଗୋଟେ କଙ୍କଡ଼ା ଖାଇବାକୁ ଖୋଜିଲା, କିନ୍ତୁ କେଉଁଠି ଗୋଟେ ବି ହେଲେ ପାଇଲା ନାହିଁ। ତେଣୁ ଶିଆଳ ମନେ ମନେ ଭାବିଲା, ତ ଆଜି ସବୁ କଙ୍କଡ଼ାମାନେ କୁଆଡ଼େ ଗଲେ? କାହିଁ ଗୋଟେ ହେଲେ ବି ତ ଦେଖାଯାଉନାହାନ୍ତି। ଆଉ ଶିଆଳ ମନେ ମନେ ଭାବିଲା, ମୋ ଭାବନା ଯଦି ଠିକ୍ ହୋଇଥାଏ ତ ବୋଧହୁଏ ସେଇ କଙ୍କଡ଼ାମାନେ ତାଙ୍କ ଗାତ ଭିତରେ ଅଛନ୍ତି। Thinking so, he got ready. The hunger too made him greedy to go in search of a crab hole, and he straightened his tail like a pole. ଏମିତି କିଛି ଭାବି ଶିଆଳ ପ୍ରସ୍ତୁତ ହେଲା। ଆଉ ଶିଆଳକୁ ବହୁତ ବି ଭୋକ ଲାଗୁଥାଏ। ଭୋକ ହେତୁ ଶିଆଳର କଙ୍କଡ଼ା ଖାଇବାର ଲୋଭ ଅଧିକରୁ ଅଧିକ ବଢ଼ି ଚାଲିଲା। ତାପରେ ଶିଆଳ ଗୋଟେ କଙ୍କଡ଼ା ଗାତ ଖୋଜିବାକୁ ଲାଗିଲା ଆଉ ନିଜ ଲାଞ୍ଜକୁ ଗୋଟେ ଖୁଣ୍ଟ ପରି ସେ ସିଧା କଲା। Inside the hole his bushy tail he pushed. The crab, he thought, it slightly missed. ଆଉ ଯେତେବେଳେ ଗୋଟେ କଙ୍କଡ଼ା ଗାତ ଭିତରେ ସେ ତାର ଲୋମସ ଲାଞ୍ଜକୁ ଗୋଟେ ଖୁଣ୍ଟ ପରି ସିଧା କରି ତା ଭିତରେ ଭର୍ତ୍ତି କଲା, ତ ତାକୁ ଯେମିତି ଲାଗିଲା ଯେ ଗୋଟେ କଙ୍କଡ଼ା ତା ଭିତରେ ରହିଛି, ଯାହାକୁ କି ଗାତ ଭିତରୁ ବାହାରକୁ ଆଣି ଖାଇବାର ସୁଯୋଗକୁ ଶିଆଳ ଅଳ୍ପକରେ ହରାଇଦେଲା। He waited long for a sweet pull, but for long there was none at all. ଶିଆଳ ଅପେକ୍ଷା କଲା କିପରି ସୁବିଧା ସୁଯୋଗ ଦେଖି ଗାତ ଭିତରୁ କଙ୍କଡ଼ାକୁ ସେ ସୁନ୍ଦର ଭାବରେ ବାହାରକୁ ଆଣିପାରିବ। କିନ୍ତୁ ବହୁତ ସମୟ ଧରି ସେ ଅପେକ୍ଷା କଲା ପରେ ବି କଙ୍କଡ଼ାକୁ ବାହାରକୁ ଆଣିପାରିଲା ନାହିଁ। Finally he pulled out his tail, but the crab was inside, he could smell. ଆଉ ଶେଷରେ ଶିଆଳ କ'ଣ କଲା ନା ଗାତ ଭିତରୁ ତାର ଲାଞ୍ଜକୁ ବାହାର କରିନେଲା। କଙ୍କଡ଼ାକୁ ଧରିବା ପାଇଁ କଙ୍କଡ଼ା ଗାତ ଭିତରେ ଶିଆଳ ତାର ଲାଞ୍ଜକୁ ଭର୍ତ୍ତି କରି ବହୁତ ସମୟ ଅପେକ୍ଷା କଲା ପରେ ଯେମିତି ଗୋଟେ ହେଲେ ବି କଙ୍କଡ଼ା ବାହାରକୁ ଆଣିପାରିଲା ନାହିଁ, ତ ଶିଆଳ ତାର ଲାଞ୍ଜକୁ ବାହାର କରି ଆଣିଲା। ତଥାପି ଶିଆଳ ଶୁଙ୍ଘି କରି ଜାଣିପାରିଲା ଯେ ସେହି ଗାତ ଭିତରେ କଙ୍କଡ଼ା ଅଛି। So he changed his plan and called, "Brother Crab, let us some song and dance have. The weather calls for such merrymaking. What is life without dancing and singing?" ତାପରେ ଶିଆଳ କ'ଣ କଲା, ତାର ଯୋଜନାକୁ ଟିକେ ବଦଳାଇ ଦେଲା ଆଉ ସେ ଗୋଟେ ଉପାୟ ଭାବିଲା। ଏହାପରେ ସେ କଙ୍କଡ଼ାକୁ ଡାକିଲା, ହେ କଙ୍କଡ଼ା ଭାଇ, ଚାଲ ଆମେ ଆଜି ଗୀତ ଗାଇବା ଆଉ ନାଚ କରିବା, କାରଣ ଆଜିର ଯେମିତି ପାଗ ହେଇଛି, ସେହି ପାଗଟା ସେମିତି କିଛି ମୌଜ ମସ୍ତି କରିଲା ପରି ଜଣାପଡ଼ୁଛି ଆଉ ଜୀବନଟା ନାଚ ଗୀତ ବିନା କିଛି ବି ନୁହେଁ। The crab well understood the fox's real mood. Thought he to himself, "Am I a fool?" ତାପରେ କଙ୍କଡ଼ା ତ ଗାତ ଭିତରେ ଥାଇ ଫକ୍ସର ସବୁ କଥା ଶୁଣୁଥିଲା ଆଉ ଫକ୍ସର ସଠିକ୍ ଉଦ୍ଦେଶ୍ୟ କଙ୍କଡ଼ା ବୁଝିପାରିଲା। କଙ୍କଡ଼ା ଶିଆଳର ଏସବୁ କଥା ଶୁଣି ନିଜେ ନିଜେ ଭାବିଲା, ତୁ କ'ଣ ଭାବୁଛୁ ମୁଁ ଗୋଟେ ବୋକା ବୋଲି? And answered from his hole. ଆଉ ଗାତ ଭିତରେ ଥାଇ କଙ୍କଡ଼ା ଉତ୍ତର ଦେଲା, "Who is going to sing and dance in such a weather cool? I shall rather eat and sleep well in my cozy little hole." ଆଉ ଗାତ ଭିତରେ ଥାଇ କଙ୍କଡ଼ା ଶିଆଳକୁ ଉତ୍ତର ଦେଲା, କିଏ ଏମିତି ଗୋଟେ ଥଣ୍ଡା ପାଗରେ ଗୀତ ଗାଇବାକୁ ଆଉ ନାଚିବାକୁ ଯାଉଛି? ବରଂ ମୁଁ ମୋର ଉଷୁମ ଗାତ ଭିତରେ ଖାଇବି ଆଉ ଶୋଇବାକୁ ପସନ୍ଦ କରିବି। ପିଲାମାନେ, ଦେଖିଲ ତ ଶିଆଳ କେମିତି କଙ୍କଡ଼ାକୁ ଖାଇବ ବୋଲି କେତେ ବାହାନା କଲା, ହେଲେ ଶିଆଳ କଙ୍କଡ଼ାକୁ ଖାଇପାରିଲା ନାହିଁ। କାହିଁକି ନା, କଙ୍କଡ଼ା ନିଜର ବୁଦ୍ଧି ଯୋଗୁଁ ଶିଆଳର ଅସଲ ଉଦ୍ଦେଶ୍ୟ ବୁଝିପାରିଲା। ସେଥିପାଇଁ ସେ ବାହାରକୁ ଆସିଲା ନାହିଁ ଆଉ ନିଜେ ନିଜକୁ ରକ୍ଷା କରିପାରିଲା। ବର୍ତ୍ତମାନ ଆମେ ଏହି ଫଲ୍ ଅଫ୍ ଲେସନରେ ଥିବା କେତେକ ୱାର୍ଡ଼ ମିନିଂ ଜାଣିବା। କ୍ରାବ୍ କଙ୍କଡ଼ା, ଫକ୍ସ ଶିଆଳ, କୁଲ୍ ଥଣ୍ଡା ବା ଶୀତଳ, ସାଇଟ୍ ଦୃଶ୍ୟ, ଲୁକ୍ ଫର୍ ଖୋଜିବା ବା ଅନ୍ୱେଷଣ କରିବା, ନନ୍ ଗୋଟେ ବି ନୁହେଁ, ଇଭେନ୍ ଏପରିକି, ହୋଲ୍ ଗାତ, ରାଇଟ୍ ଠିକ୍, ଥିଙ୍କ ଭାବିବା, ରେଡ଼ି ପ୍ରସ୍ତୁତ ହେବା, ହଙ୍ଗର ଭୋକ, ଗ୍ରିଡି ଲୋଭୀ, ସର୍ଚ୍ଚ ଖୋଜିବା, ଷ୍ଟ୍ରେଟେନ୍ ସଳଖ କରିବା, ପୋଲ୍ ଖୁଣ୍ଟି, ଇନସାଇଡ଼୍ ଭିତରେ, ବୁଶି ଲୋମଶ, ପୁସ୍ ଠେଲିବା, ସ୍ଲାଇଟ୍ ଅଳ୍ପକେ, ମିସ୍ ହରାଇବା ବା ହାତଛଡ଼ା କରିବା, ୱେଟ୍ ଅପେକ୍ଷା କରିବା, ପୁଲ୍ ଟାଣିବା ବା ଭିଡ଼ିବା, ସ୍ମେଲ୍ ଶୁଙ୍ଘିବା, ଚେଞ୍ଜ ବଦଳାଇବା, ପ୍ଲାନ୍ ଯୋଜନା, ୱେଦର ପାଗ, ମେରି ମେକିଂ ମଜା କରିବା, ଲାଇଫ୍ ଜୀବନ, ଅଣ୍ଡରଷ୍ଟାଣ୍ଡ ବୁଝିପାରିବା, ରିଅଲ୍ ପ୍ରକୃତ ବା ବାସ୍ତବ, ମୁଡ୍ ମନୋଭାବ, ଫୁଲ୍ ବୋକା ବା ନିର୍ବୋଧ, ଆନ୍ସର ଉତ୍ତର ଦେବା, କୋଜି ଉଷୁମ। The Crab and the Fox second part ଭିଡ଼ିଓରେ ଆମେ ଏହାର comprehension question answers and post reading question answers discussion କରିବା। Thanks for watching. Love you all. Take care. Goodbye.